ମେଷ ରାଶି ପ୍ରଥମେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମସ୍ଥଳୀରେ ଆପଣ ବନ୍ଧୁ ଓ ଉପସ୍ଥିତଙ୍କ ନିକଟରେ ନିଜର ପରିପକ୍ୱତାର ପରିଚୟ ଦେଇ ସମ୍ମାନିତ ହେବେ। ପାରିବାରିକ ଜୀବନରେ ଆପଣଙ୍କର ଉତ୍ତମ ଖାଦ୍ୟ ଓ ମଧୁର ବ୍ୟବହାର ପ୍ରାପ୍ତି ହେବ, କିନ୍ତୁ ଯାତ୍ରାଜନିତ କ୍ଳାନ୍ତି ଆପଣଙ୍କୁ କିଛି ଦେଖାଯାଇପାରେ। ଅସହାୟ ମହିଳାଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଏବେ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ନିଜ ପରିସର ମଧ୍ୟରେ ଖୁସିରେ ରହିବେ। ସୁସମ୍ବାଦ ପାଇ ଆପଣ ଖୁସି ଅନୁଭବ କରିବେ ଏବଂ ଅର୍ଥ ଆଦାୟ କରିବାକୁ ଆଜି ସକ୍ଷମ ହୋଇପାରିବେ ଆପଣ। ଗୋମାତାଙ୍କୁ ଆପଣ ରନ୍ଧା ଖାଦ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାଖ ପଡ଼ୋଶୀମାନଙ୍କ ସହିତ କିଛି ଭୁଲ ବୁଝାମଣା ଆପଣଙ୍କର ଦେଖାଦେଇପାରେ। ପ୍ରତି କାର୍ଯ୍ୟରେ ଆଶା ଓ ଆଶଙ୍କା ମଧ୍ୟ ଦେଇ ଆପଣ ଗତି କରିବେ। ଖାଦ୍ୟପେୟ ଏବଂ ବିଳାସ ବ୍ୟସନରେ କିଛି ଅସୁବିଧା ଆପଣଙ୍କୁ ହେବ ନାହିଁ। ବୃଦ୍ଧ ଓ ବୃଦ୍ଧାଙ୍କୁ ଖାଦ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ କୌଣସି ବଳିଷ୍ଠ ବ୍ୟକ୍ତିଙ୍କର ସମ୍ପର୍କରେ ଆସି ମନରେ ଥିବା ଭୟ ଓ ଆଶଙ୍କା ଆପଣଙ୍କର ଦୂର ହୋଇଯିବ। ବାଣିଜ୍ୟ ବ୍ୟବସାୟରେ ଆପଣ ଆଶାଜନକ ଫଳ ପ୍ରାପ୍ତି ହେବ ଆପଣଙ୍କୁ ଏବଂ ଈଶ୍ୱର ଆରାଧନା ପ୍ରତି ଆପଣଙ୍କର ମନ ବଳିପାରେ। ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା ଆସନ୍ତୁ ସିଂହ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ର ପ୍ରତି ଅଳସୁଆ ନୀତି ଆଚରଣ କରିପାରନ୍ତି। କିଛିଟା ପ୍ରତିରୋଧର ଶିକାର ମଧ୍ୟ ଆପଣ ହେବେ, କିନ୍ତୁ ଅର୍ଥ ପ୍ରାପ୍ତିରେ କିଛି ଅସୁବିଧା ନାହିଁ। ରୋଗୀ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିଙ୍କ ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଅର୍ଥ ପ୍ରାପ୍ତିରେ କିଛିଟା ପ୍ରତିବନ୍ଧକ ଆପଣଙ୍କର ଆସିପାରେ, କିନ୍ତୁ ଅନ୍ୟ ଉପରେ ଆପଣ ଭରସା କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆପଣ ଛୋଟ ଛୋଟ ଝିଅମାନଙ୍କୁ ମିଠା ଖୁଆନ୍ତୁ, ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି ହେବ। ତୁଳା ରାଶି। ତୁଳାରାଶିର ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ର ଓ ସାମାଜିକ କ୍ଷେତ୍ରରେ ନିଜର ମର୍ଯ୍ୟାଦା ବୃଦ୍ଧି ପାଇବ ଏବଂ ବନ୍ଧୁ ମିଳନରୁ ଆପଣ ଆନନ୍ଦ ଲାଭ କରିବେ। ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ, ସଫଳତା ଆପଣ ପାଇବେ। ବିଛା ରାଶିର ବ୍ୟକ୍ତିମାନଙ୍କର ଅନିଚ୍ଛା ସତ୍ତ୍ୱେ କେତେକ କାମ ଆପଣଙ୍କୁ କରିବାକୁ ବାଧ୍ୟ ହେବେ। ସାଧୁସନ୍ତଙ୍କର ସାନ୍ନିଧ୍ୟ ଲାଭ କରିବେ। ବାକ୍ ସଂଯମତା ରକ୍ଷା କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଜାଣିବା ଏବେ ଧନୁରାଶି ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନଙ୍କର ପାରିବାରିକ ଜଞ୍ଜାଳ ବୃଦ୍ଧି ହେତୁ ମନରେ ସରସତା ରହିନପାରେ। ପ୍ରତି କଥାକୁ ଆବଶ୍ୟକ ଠାରୁ ଅଧିକ ତର୍ଜମା କରି ସମୟ ନଷ୍ଟ କରିପାରନ୍ତି। ବନ୍ଧୁମାନେ ମନୋବଳ ବୃଦ୍ଧି କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ଗଣେଶଙ୍କୁ ଆରାଧନା କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିମାନଙ୍କର ଭାବ ପ୍ରବଣତା ବୃଦ୍ଧି ପାଇବ। ନୂତନ କର୍ମ ଆରମ୍ଭ କରି ଶେଷ ପର୍ଯ୍ୟାୟରେ ପହଞ୍ଚିବେ। ବାଣିଜ୍ୟ ବ୍ୟବସାୟ ମଧ୍ୟ ଠିକ୍ ରହିବ। ମାତୃସ୍ଥାନୀୟ ମହିଳାଙ୍କୁ ସାହାଯ୍ୟ କରନ୍ତୁ, ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିବାରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କିଛି ଚିନ୍ତିତ ଆପଣ ରହିବେ। ବନ୍ଧୁଙ୍କ ସାହାଯ୍ୟ ଆପଣଙ୍କର ମାନସିକ ବଳ ଯୋଗାଇ ଦେବ। କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଶିବଙ୍କୁ ଆରାଧନା କରନ୍ତୁ, ସଫଳତା ପ୍ରାପ୍ତି ହେବେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ କର୍ମାରମ୍ଭ ଶୁଭପ୍ରଦ ହେବ ଆପଣଙ୍କ ପାଇଁ। ଯାତ୍ରା କରିବାକୁ ଆପଣଙ୍କୁ ପଡ଼ିପାରେ। ଅନ୍ୟମାନଙ୍କ ଠାରୁ ସ୍ନେହ ଓ ସମ୍ମାନ ପ୍ରାପ୍ତି ହେବାର ସୁଯୋଗ ପୂର୍ଣ୍ଣ ମାତ୍ରା ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ।